ମାଳଭୂମି କୋରାପୁଟ। ଏଠାକାର ପ୍ରକୃତି ହେଉଛି ଓଡ଼ିଶାବାସୀଙ୍କ ପାଇଁ ବଡ଼ ଆଶୀର୍ବାଦ। ପାହାଡ଼ ଜଙ୍ଗଲର ସବୁଜିମା ଅତି ଅପୂର୍ବ। ଥଣ୍ଡା ଜଳବାୟୁ, ନାଲି ମାଟି କୋରାପୁଟକୁ ବିବିଧ କୃଷି ପାଇଁ ଯେମିତି ଈଶ୍ୱରଙ୍କ ଦାନ। ଦିନେ ଏଇଠି ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିବା କଫି ଚାଷ ଏବେ ବିଶ୍ୱର ନାମୀ ଦାମୀ ବ୍ରାଣ୍ଡକୁ ଟକ୍କର ଦେଉଛି। ସକାଳୁ ଉଠିଲେ ସମସ୍ତଙ୍କୁ ଲୋଡ଼ା ପଡ଼େ କପେ ଚାହା କିମ୍ବା କଫି। ବାମ୍ଫ ବାହାରୁଥିବା କଫି କପ୍ଟି ଓଠରେ ଲାଗିଲେ ଦେହ ମନ ସବୁ ତାଜା ହୋଇଯାଏ। ଆଉ କୋରାପୁଟିଆ କଫିର ବାସ୍ନା ଘର ସାରା ଖେଳିଯାଏ। ସମସ୍ତେ ଖୋଜନ୍ତି କୋରାପୁଟ କଫି। ଏହି ଆବଶ୍ୟକତା ହିଁ କୋରାପୁଟ କଫିକୁ ବଜାରରେ ଏକ ସଫଳ ବ୍ରାଣ୍ଡ ଭାବେ ଠିଆ କରାଇଛି। ଏହାର ସ୍ଥିତି ଓ ପ୍ରଗତିକୁ ନେଇ କଳିଙ୍ଗ ସ୍ୱତନ୍ତ୍ରରେ ଦେଖିବା କୋରାପୁଟର କଫି।
କୋରାପୁଟର ପ୍ରକୃତି ପରିବେଶ ବେଶ ଚର୍ଚ୍ଚିତ। ଆଉ ଏହାର ମାଟି, ପାଣି, ପବନ, ଜଳବାୟୁ ଚାଷ ପାଇଁ ବେଶ ଉତ୍କୃଷ୍ଟ। ଏଇଥିପାଇଁ କଫି ଚାଷ କରି ଚାଷୀ ଫଳାଉଛନ୍ତି ସୁନାର ଫସଲ।
ସମୁଦ୍ର ପତନଠାରୁ 2900 ଫୁଟ ଉଚ୍ଚତାରେ ରହିଛି ଓଡ଼ିଶାର ଏହି ଅପରୂପ ସୌନ୍ଦର୍ଯ୍ୟଭରା ସ୍ଥାନ, ଯାହାର ନାଁ ହେଉଛି କୋରାପୁଟ। ଦିନେ ସରକାରୀ କର୍ମଚାରୀଙ୍କ ପାଇଁ ଏହି ଅଞ୍ଚଳ ଥିଲା କଳାପାଣି ସଦୃଶ। ଗମନାଗମନର ସୁବିଧା ନଥିବା ଏହି ଅଞ୍ଚଳକୁ ଆସିବା ପାଇଁ ବାରବାର ଚିନ୍ତା କରୁଥିଲେ ଜିଲ୍ଲା ବାହାରର ଲୋକ ଓ ଅଧିକାରୀ। ପୁଣି ସମସ୍ତଙ୍କ ପାଇଁ ଆତଙ୍କ ସୃଷ୍ଟି କରିଥିଲା କୋରାପୁଟିଆ ମାଳୁଆ ଜ୍ୱର ଏବଂ ମାଓବାଦୀ। କିନ୍ତୁ ସେହି ପ୍ରକୃତି ହିଁ ଏବେ କୋରାପୁଟ ପାଇଁ ବରଦାନ ସାଜିଛି। ପୃଥିବୀର କୋଣ ଅନୁକୋଣର ନଜର ବର୍ତ୍ତମାନ କୋରାପୁଟ ଉପରେ। ତାର ପ୍ରମୁଖ କାରଣ ହେଲା ଏଠାରେ ଉତ୍ପାଦନ ହେଉଥିବା ଉନ୍ନତ ମାନର କଫି। କୋରାପୁଟକୁ ଆକାଶପଥ, ରେଳପଥ ଓ ସଡ଼କ ପଥ ସଂଯୋଗ ହେବା ପରେ ବ୍ୟାପକ ପରିବର୍ତ୍ତନ ଆସିଛି। ଚାରିଆଡ଼େ ଥାକ ଥାକ ପାହାଡ଼, ଚିରସ୍ରୋତା ଝରଣା, ସବୁଜ ବନାନୀ। ସମୁଦ୍ର ପତନଠାରୁ ବହୁ ଉଚ୍ଚରେ ରହିଥିବାରୁ ବିକଳ୍ପ ଚାଷ ପାଇଁ ନୂଆ ରାହା ଦେଖାଇଛି କୋରାପୁଟ। କେବଳ ପାରମ୍ପରିକ ଚାଷ ନୁହେଁ, କଫି, ଷ୍ଟ୍ରବେରୀ ଭଳି ଅର୍ଥକରୀ ଫସଲ ପ୍ରତି ଲୋକଙ୍କ ଆଗ୍ରହ ବଢ଼ିଛି। କୋରାପୁଟର ଅନେକ ଅଞ୍ଚଳରେ ଏବେ ଲମ୍ବା ଲମ୍ବା ଗଛର ସମ୍ଭାର। ସେଇ ଗଛର ଛାଇ ତଳେ ହେଉଛି କଫି ଚାଷ। ସରକାରୀ ରେକର୍ଡ ଅନୁଯାୟୀ କୋରାପୁଟରେ 3,01,500 ହେକ୍ଟର ଜମି ରହିଥିବା ବେଳେ ସେଥିମଧ୍ୟରୁ 1,85,540 ହେକ୍ଟର ଅର୍ଥାତ୍ 62% ହେଉଛି ଅସମତଳ ଓ ପାହାଡ଼ିଆ ଜମି। ମୋଟ ଜମିର 38 ଭାଗ ଚାଷ ଉପଯୋଗୀ ରହିଛି। ସେଥିମଧ୍ୟରୁ ଧାନ, ମାଣ୍ଡିଆ, ସୁଆଁ, ହଳଦୀ, ଅଦା ସମେତ ବିଭିନ୍ନ ପ୍ରକାର ପରିବା ଚାଷ କରାଯାଉଛି। ଏସବୁ ଚାଷରେ କୋରାପୁଟ ରାଜ୍ୟରେ ବଳକା ଜିଲ୍ଲା ଭାବେ ବେଶ୍ ସୁନାମ ଅର୍ଜନ କରିଛି। ବର୍ତ୍ତମାନ ଉତ୍ପାଦନ ଦୃଷ୍ଟିରୁ କୋରାପୁଟକୁ କଫିର ଜିଲ୍ଲା ଭାବେ କୁହାଯାଉଛି। ଉନ୍ନତ ମାନର ବିଭିନ୍ନ କିସମର କଫି ଉତ୍ପାଦନ ହେଉଛି ଏଠି। କେବଳ ଉତ୍ପାଦନ ହେଉନାହିଁ, ତାକୁ ପ୍ରକ୍ରିୟାକରଣ କରି ନିଜସ୍ୱ ବ୍ରାଣ୍ଡରେ ବିକ୍ରୟ ମଧ୍ୟ ଆରମ୍ଭ ହୋଇଛି। ବିଶେଷ କରି ଓର୍ମାସ ଓ ଟିଡିସିସିର କୋରାପୁଟ କଫି ଗ୍ଲୋବାଲ ମାର୍କେଟରେ ଏବେ ରାଜ କରୁଛି। ଏହି ସଫଳତା କୋରାପୁଟକୁ ବିଶ୍ୱ ବଜାରରେ ଦେଇଛି ସ୍ୱତନ୍ତ୍ର ପରିଚୟ।
ମୁଁ ଆକ୍ଚୁଆଲି ବହୁତ କଫି ୟୁଜ୍ କରିଛି, ବହୁତ ସାରା କଫି ବି ମୁଁ କନଜ୍ୟୁମ୍ କରିଛି, ବଟ୍ ସ୍ପେଶାଲି ମୁଁ କହିବାକୁ ଚାହିଁବି କୋରାପୁଟର ଯେଉଁ ବ୍ରାଉନ୍ ଭ୍ୟାଲି କଫି ଅଛି, ସେଇଟା ଯଦି ଆପଣ ବି ଟ୍ରାଏ କରିବେ, ଆପଣ ବି ଜାଣିପାରିବେ କି ତା'ର ଟେକ୍ସଚର୍ ବହୁତ ଅଲଗା ବାକି ସବୁ କଫି ଠାରୁ, ବହୁତ ସ୍ମୁଥ୍ ଅଛି।
କୋରାପୁଟର ଆକ୍ଚୁଆଲି ଜଳବାୟୁ କଫି ପାଇଁ ବହୁତ ଭଲ, କାହିଁକି ନା ସମୁଦ୍ର ପତନ ଠାରୁ 28ରୁ 2900 ଫିଟ୍ ଉପରେ କୋରାପୁଟ, ଯେଉଁଟା ପାଇଁ କଫିର ମାନେ ଗ୍ରୋ ହେବା ପାଇଁ, ବଢ଼ିବା ପାଇଁ ବହୁତ ମାନେ ଫେଭରେବଲ୍ କଣ୍ଡିସନ୍ସ। ନର୍ମାଲି କଫିକି ଟିକେ ଥଣ୍ଡା ଦରକାର, ସେଡ୍ ପ୍ଲାଣ୍ଟେସନ୍ ଦରକାର, ଛାଇ ଦରକାର। ଏଠି ତ ଅଲରେଡ଼ି କୋରାପୁଟ ତ ଥଣ୍ଡା ଜାଗା, ଛାଇ ବି ଏଠି ଗ୍ରୋ କରାହେଇଛି। ସେଥିପାଇଁ ଉପଯୁକ୍ତ କଣ୍ଡିସନ୍, ଯେଉଁ ଆଟମସ୍ଫିୟରିକ୍ କଣ୍ଡିସନ୍ ସୁଇଟେବୁଲ୍ ହେଉଛି, ଯାହାଦ୍ୱାରା କି କଫିର ପ୍ରଡକ୍ସନ୍ ବି ବହୁତ ଭଲ ହେଉଛି।
ୱାର୍ଲଡରେ ଏବେ ଯେଉଁ ଡିମାଣ୍ଡରେ ଅଛି, ସେଇଟା ଅଛି ଅରବିକା ଅରେବିକାର ଯେଉଁ ଫ୍ଲେଭର ରହେ, ସେଇଟା ସ୍ମୁଥ୍, ସଫ୍ଟ ଆଉ ଲୋକ ଯେଉଁ ଚାହିଦା ଅଛି। ତ ଯେବେ ଅରେବିକାର ଡିମାଣ୍ଡ ଯେଉଁ ଅଛି, ଆଉ ସ୍ପେସିଫିକାଲି ଆମେ ଦେଖିବା ଓଡ଼ିଶା ଆନ୍ଧ୍ରା ଯେଉଁ ଟ୍ରାକ୍ଟ ଅଛି, ଏଇଠି ଅରେବିକା ଯେଉଁ ହୁଏ, ତ ସେ ଚାହିଦା ବାଇ ଡିଫଲ୍ଟ ସେଇଟା ଅଛି। ତା ଉପରେ ଓଡ଼ିଶାରେ ଆପଣ ଦେଖିବେ ବିଭିନ୍ନ ପ୍ରକାରର ଛାଇ ଗଛ। ଏଇଟା ସିମ୍ପଲ୍ ଗୋଟେ ସିଲଭରର ନୁହେଁ, ଅନ୍ୟାନ୍ୟ ଅଛି। ତ ଯେଉଁଟା ଆମେ ଦେଖିବା ଆମର କଫିର ଯେଉଁ କୁହାଯାଏ ଫାଇନାଲ୍ କପ୍ରେ, ସେଇଟା ବହୁତ ଭଲ ଲାଗେ, ବହୁତ ସ୍ୱାଦ ରହେ ଆଉ ଲୋକ ବହୁତ ଏଇଟା ପସନ୍ଦ କରୁଛନ୍ତି।
ଆସନ୍ତୁ ଅଳ୍ପରେ ଜାଣିବା କଫିର ଇତିହାସ। କଫି ଚା ଠାରୁ ଆଗରୁ ଆସିଛି କି ପରେ, ତାକୁ ନେଇ ସାମାନ୍ୟ ଦ୍ୱନ୍ଦ୍ୱ ରହିଛି। କେହି କେହି କଫିକୁ ତ୍ରୟୋଦଶ ଶତାବ୍ଦୀର ବୋଲି କହୁଥିବା ବେଳେ ଆଉ କିଛି ଏହାକୁ ନବମ ଶତାବ୍ଦୀର ବୋଲି କୁହନ୍ତି। ତେବେ ଚା ଆସିଛି ଦଶମ ଶତାବ୍ଦୀ ବେଳକୁ। ଯଦିଓ କଫି ଏତେ ପୂର୍ବରୁ ଦୁନିଆର ନଜରକୁ ଆସିଛି, ତେବେ ଏହା ଆଦୃତ ହେଲା ପ୍ରାୟ ଅଷ୍ଟାଦଶ ଶତାବ୍ଦୀ ସମୟରେ। କଫି ଉତ୍ପାଦନରେ ଭାରତ ରହିଛି 7 ନମ୍ବର ସ୍ଥାନରେ। ହେଲେ ଭାରତୀୟ କଫି ତାର ଗୁଣାତ୍ମକ ମାନ ନେଇ ବିଶ୍ୱ ବଜାରରେ ବେଶ୍ ପ୍ରସିଦ୍ଧ। ଏଠାରେ ଦୁଇ ପ୍ରକାରର କଫି ଚାଷ ହୁଏ। ଗୋଟିଏ ହେଉଛି ଆରବିକା ଓ ଅନ୍ୟଟି ରୋବଷ୍ଟା। ତେବେ ଆରବିକା କଫିର ବାସ୍ନା ଏତେ ବଢ଼ିଆ ଯେ ବିଶ୍ୱ ବଜାରରେ ଏହାର ଚାହିଦା ସବୁଠୁ ଅଧିକ।
ରାଜରାଜୁଡ଼ା ସମୟରେ କଫି ସେଗୁଡ଼ାକ ସଉକି ଭାବରେ ସେ ଲଗାଉଥିଲେ ସିନା, କିନ୍ତୁ ବର୍ତ୍ତମାନ ଦେଖାଗଲା ଏଇ ଜଳବାୟୁ ଏଇ କଫି ପାଇଁ ସୁବିଧା। ସବୁ ଦୃଷ୍ଟି ବିଚାର କଲେ ବର୍ତ୍ତମାନ କୋରାପୁଟ ଆଗ କୋରାପୁଟ ନୁହେଁ। ବର୍ତ୍ତମାନ ସମସ୍ତେ ଏଠି ଖୁସିରେ ରହୁଛନ୍ତି ଏବଂ ଏଇ ଯେଉଁ ଚାଷବାସ ପାଇଁ କୃଷିର ଉନ୍ନତି ଭଲ ଭାବରେ ହେଇପାରିବ। କାହିଁକିନା ବିଶ୍ୱାସ କରିହେବନି, ଏଇ ଯେଉଁ ପାହାଡ଼ି ଝରଣା, ତା ଟେରାସ୍ କଲ୍ଟିଭେସନ୍, ସେକୁ ନେଇକି ଯେଉଁ ଅଧିକ ବର୍ଷ ସାରା ପନିପରିବା ଚାଷ ହେଇପାରୁଛି, ଅନ୍ୟ ଆଡ଼େ ସମ୍ଭବ ନୁହେଁ।
ଭାରତକୁ ପ୍ରଥମେ 1670 ମସିହାରେ କଫି ଆସିଥିଲା। ବାବା ବୁଡନ ନାମକ ଜଣେ ବ୍ୟକ୍ତି ୟେମେନର କଫି ମଞ୍ଜି ଆଣି କର୍ଣ୍ଣାଟକର ଚିକମାଗଲୁରୁର ପାହାଡ଼ିଆ ଅଞ୍ଚଳରେ ଏହାକୁ ଚାଷ କରିଥିଲେ, ଯାହାପରେ ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ କଫି ଚାଷ ଆରମ୍ଭ ହୋଇଗଲା। ତେବେ ଓଡ଼ିଶାକୁ କଫି ଆସିଲା ଅନେକ ବର୍ଷ ପରେ। ଇତିହାସ କହେ, ଜୟପୁରର ମହାରାଜା ରାଜବାହାଦୁର ରାମଚନ୍ଦ୍ର ଦେଓ କୋରାପୁଟକୁ ପ୍ରଥମେ କଫି ଆଣିଥିଲେ। ତାଙ୍କରି ଜରିଆରେ ସେଠାକାର ପାହାଡ଼ିଆ ଅଞ୍ଚଳରେ କଫି ଗଛ ଲଗାଯାଇଥିଲା। ତେବେ ପରେ ଜମିଦାରୀ ଉଚ୍ଛେଦ ହୋଇଯିବାରୁ ରାଜ୍ୟ ମୃତ୍ତିକା ସଂରକ୍ଷଣ ବିଭାଗ କଫି ଚାଷର ଦାୟିତ୍ୱ ନେଇଥିଲା। କୋରାପୁଟ ସମେତ ରାୟଗଡ଼ା, ଫୁଲବାଣୀ ଓ କେନ୍ଦୁଝର ଜିଲ୍ଲାରେ ମଧ୍ୟ କଫି ଚାଷ କରାଯାଉଛି। କଫି ଉତ୍ପାଦନରେ ଦେଶରେ ଓଡ଼ିଶାର ସ୍ଥାନ ହେଉଛି ପଞ୍ଚମ। ତେବେ ଦିନେ ସଉକରେ ଏ ଅଞ୍ଚଳକୁ କଫି ମଞ୍ଜି ଆଣିଥିଲେ ଜୟପୁର ମହାରାଜା। 1920 ମସିହାରେ ଜୟପୁରର ବିଚଲକୋଟା ଅଞ୍ଚଳରେ ଆରମ୍ଭ ହୋଇଥିଲା କଫି ଚାଷ। ହେଲେ ରାଜାଙ୍କ ସଉକ ଏବେ ଅର୍ଥନୈତିକ ଆନ୍ଦୋଳନରେ ପରିଣତ ହୋଇଛି।
ଆମ କଫିଟା ଯେଉଁଟା ରହୁଛି, ବାହାର ଦେଶ ଲୋକ ବି ଏଟାର ବହୁତ ଫେମସ୍ ହେଉଛି, କାହିଁକିନା ଆମ କଫିଟାରେ କିଛି କେମିକାଲ ୟୁଜ୍ ହେଉନି। ଏଟାର ମାଟି ଆମର ପୁରା ଅର୍ଗାନିକ୍ ୱେରେ ହେଉଛି। ଏଠିକାର ଖାଲି ବର୍ଷା ପାଣି ଆଉ କିଛିଟା ଖାଲି ମତଲବ କିଛି ପୋକ ଜୋକ ପାଇଁ ଲାଗୁଛି କେମିକାଲ୍ସ, ଆଉ ନହେଲେ ପୁରା ଅର୍ଗାନିକ୍ ମାତ୍ରାରେ ହେଉଛି। ସେଥିପାଇଁ ଏହାର ଇମ୍ପୋର୍ଟ କ୍ୱାଲିଟି ବହୁତ ଭଲ ରହୁଛି। ଆଉ ଆମର ଯେଉଁଟା କ୍ୱାଲିଟି, ଯେଉଁଟା ଆମେ କହୁଛନ୍ତି କପ୍ କ୍ୱାଲିଟି କୋରାପୁଟ କଫିର, ସେଇଟା ବେଷ୍ଟ ରହୁଛି।
ପାହାଡ଼ର ପାଦଦେଶରେ ଦେଖାଯାଉଥିବା ଏହି ଲମ୍ବା ଲମ୍ବା ଗଛ କୌଣସି ଜଙ୍ଗଲ ନୁହେଁ। କଫି ଚାଷ ପାଇଁ ଶୀତଳ ଛାୟା ଦେଉଥିବା ସିଲଭର ଗଛର କୃତ୍ରିମ ଜଙ୍ଗଲ ଇଏ। ଏବେ କୋରାପୁଟର ଚତୁଃପାର୍ଶ୍ୱରେ ଏକର ଏକର ବ୍ୟାପୀ ଏଭଳି କୃତ୍ରିମ ଜଙ୍ଗଲ ଦେଖିବାକୁ ମିଳୁଛି। ଏହି ଲମ୍ବା ଗଛର ଛାଇ ତଳେ କଫି ଚାଷ କରାଯାଉଛି। ଅତୀତରେ ଜୟପୁର ମହାରାଜାଙ୍କ ପରେ ପରେ କିଛି ଚାଷୀ ବି କଫି ଗଛ ଲଗାଇଥିଲେ। ହେଲେ ବ୍ୟାବସାୟିକ ଲକ୍ଷ୍ୟରେ ଚାଷ ଆରମ୍ଭ ହୋଇଥିଲା 1958 ମସିହାରେ ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା। 1978 ମସିହାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କଫି ବୋର୍ଡ ପ୍ରତିଷ୍ଠା କରାଗଲା। ଏବେ କୋରାପୁଟ ଜିଲ୍ଲାରେ ପ୍ରାୟ 3000 ହେକ୍ଟର ଜମିରେ କଫି ଚାଷ କରାଯାଉଛି। ସେଥିମଧ୍ୟରୁ ସରକାରୀ ସ୍ତରରେ ଆଦିବାସୀ ଚାଷୀ 1800 ହେକ୍ଟର ଏବଂ ଘରୋଇ ଭାବେ 126 ଜଣ ଚାଷୀ 778 ହେକ୍ଟର ଜମିରେ କଫି ଚାଷ କରୁଛନ୍ତି। ଫାର୍ମ କଫିରେ ଉଲ୍ଲେଖନୀୟ ସଫଳତା ହାସଲ ହୋଇଛି। ମାର୍ଚ୍ଚ ମାସରୁ ଆରମ୍ଭ ହୋଇ ନଭେମ୍ବର ମାସରେ ଅମଳ ହୋଇଥାଏ କଫି। ପ୍ରଥମ ପର୍ଯ୍ୟାୟରେ ଅମଳ ଫଳକୁ ଶୁଖାଯାଇ ଚୋପା ଛଡ଼ାଯାଏ। ଦ୍ୱିତୀୟ ପର୍ଯ୍ୟାୟରେ ପାର୍ଚମେଣ୍ଟକୁ ପ୍ରକ୍ରିୟାକରଣ କରି ଚୋପା ଛଡ଼ାଯାଇ ରୋଷ୍ଟର ଉପଯୋଗୀ ମଞ୍ଜି ବା ବିନ୍ ପ୍ରସ୍ତୁତ କରାଯାଏ। ରୋଷ୍ଟର କଫି ମଞ୍ଜିରୁ କଫି ପାଉଡର ବନାଯାଇଥାଏ, ଯାହାକି ପାନୀୟ ଉପଯୋଗୀ ହୋଇଥାଏ। ଏହାକୁ ବୈଷୟିକ ସହଯୋଗ ଦେଉଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କଫି ବିଭାଗ, ଟିଡିସିସି ଏବଂ ମୃତ୍ତିକା ସଂରକ୍ଷଣ ବିଭାଗ।
ବିଭିନ୍ନ ପ୍ଲାଟଫର୍ମରେ ସବୁ ଚାଷୀମାନେ ତାଙ୍କ ପ୍ରଡ଼କ୍ଟକୁ ଧରିକି ସେମାନେ ଡିସପ୍ଲେ କରନ୍ତୁ ଆଉ ସେମାନଙ୍କ ତରଫରୁ ଏକ୍ସପୋର୍ଟରମାନଙ୍କୁ ଇନଭାଇଟ୍ କରାଯାଉ। ସେ ଏକ୍ସପୋର୍ଟର ହେଉ କିମ୍ବା ପ୍ରୋସେସର୍ସ ହେଉ କିମ୍ବା ଟ୍ରେଡ଼ର ହେଉ, ଯେଉଁମାନେ କଫି ବିଜନେସ୍ରେ ଅଛନ୍ତି ସେମାନେ ଆସନ୍ତୁ, ଆମର ମାନ ଦେଖନ୍ତୁ ଆଉ ମାନ ପାଇଁ ମାନ ମାନେ ବଢ଼ାଇବା ପାଇଁ ସଜେସନ୍ ବି ଦିଅନ୍ତୁ। ଦ୍ୱିତୀୟ କଥା କଫିକୁ ନେଇକି ଯେଉଁଟା ମୁଁ ଭାବୁଛି ଯେ ଇଣ୍ଟରନ୍ୟାସନାଲ୍ କଫି ଗୋଟେ international commodity, international cup taster plus ଆମ ଭାରତରେ ଯେଉଁ ସୋନାଲିନୀ ମେନନ ଭଳି ବହୁତ ବଡ଼ ବଡ଼ କପ୍ ଟେଷ୍ଟର ଅଛନ୍ତି, ସେମାନଙ୍କୁ ଆମ ରାଜ୍ୟ ସରକାର ନିୟୋଜିତ କରନ୍ତୁ ଯେ ପ୍ରାଇଭେଟ୍ ଚାଷୀ, ଆଦିବାସୀ ଚାଷୀମାନଙ୍କର ଗୁଣବତ୍ତାକୁ ସେମାନେ ଇଏ କରନ୍ତୁ ଆଉ ସ୍ପେଶାଲିଟି କଫି ପ୍ରିପାରେସନ୍ ପାଇଁ ସେମାନେ ଆମକୁ ଟ୍ରେନିଂ ଦିଅନ୍ତୁ।
ଆମମାନଙ୍କର ଇଣ୍ଟେନସନ୍ ଥିଲା ଯେ ଯେଉଁଠି ବି ଯେଉଁମାନେ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଅଛନ୍ତି, ରେଭିନ୍ୟୁ ତ ଲ୍ୟାଣ୍ଡ ଦେଲେ ଏମାନେ କରିବେ, ସେ ଯେଉଁ ଆଇଡେଣ୍ଟିଫାଏ ହେବ ଲ୍ୟାଣ୍ଡ ଗୁଡ଼ା, ସେଗୁଡ଼ା ଯେଉଁଠି ଯେଉଁଠି ଆମର କଫି ଚାଷୀ ଅଛନ୍ତି ଆଉ ଏକ୍ସପିରିଏନ୍ସ ତାଙ୍କର ଅଛି, ତାର ସର୍କମ୍ଫରେନ୍ସ 5 କିଲୋମିଟର ଭିତରେ ସେଇଟା କ୍ଲଷ୍ଟର ଡେଭଲପମେଣ୍ଟ ହେଉ, ସୋ that ଯିଏ ବି ଇମ୍ପ୍ଲିମେଣ୍ଟ କରୁ, ସେ ସରକାରୀ ଯିଏ ବି ଅଧିକାରୀ ହେଇଥାନ୍ତୁ, ସେମାନେ ଆମ ଫୋକସ୍ରେ ରହିବେ ଏବଂ ଆମେମାନେ ଦେଖିପାରିବା ଯେ ସତରେ ହ୍ୟାଣ୍ଡ ହୋଲ୍ଡିଂଟା ସେ ନୂତନ ଚାଷୀର ହେଇପାରୁଛି ନା ନାହିଁ, ଆମର ଯାହା ଅଛି ସେ ଟେକ୍ନୋଲୋଜି ଇଣ୍ଟିଗ୍ରେସନ୍ ତାଙ୍କ ପାଖରେ ହେଇପାରୁଛି ନା ନାହିଁ, ଆସିମିଲେସନ୍ ଡିସଇଣ୍ଟିଗ୍ରେସନ୍ ହେଇପାରୁଛି ନା ନାହିଁ। ତାହେଲେ ଆମର କିଛି ଭଲ ପ୍ରଡ଼କ୍ଟିଭିଟି ହେବ, ଭଲ ଚାଷ ବି ହେଇପାରିବ ଏବଂ ଭୁଲ ଭଟକା କମ୍ ହେବ।
ଆମେ ଲାଷ୍ଟ 18 ମାସ ହେଲାଣି କୋରାପୁଟ ଅଞ୍ଚଳରେ କାମ କରୁଛୁ। ପ୍ରତ୍ୟେକ ଫାର୍ମ ଯେଉଁ ଯାହାକୁ ଆମେ ଏବେ ଯାକେ ଟ୍ୟାପ୍ କରିପାରୁଛୁ, ତାଙ୍କ ଫାର୍ମ ଭିତରେ ଯାଇକି ଆମେ ଅଡ଼ିଟ୍ କରିଛୁ ଆଉ ଅଡ଼ିଟ୍ରୁ ଆମେ ଜାଣିପାରୁଛୁ କିଛି କିଛି ଟେକ୍ନିକାଲ ଡେଫିସିଏନ୍ସିଜ୍ ରହୁଛି, ଯେଉଁଟାକୁ ଆମେ ଏଇ ବର୍ଷ କରେକ୍ଟ କରିବାକୁ ଯାଉଛୁ। ସେଇ ଟେକ୍ନିକାଲ ଡେଫିସିଏନ୍ସିଜ୍କୁ କରେକ୍ଟ କଲାବେଳକୁ ଆମେ ଦେଖିଛୁ ଯେ ଯେଉଁ ସ୍ପେଶିଆଲିଟି କପିଂ ସ୍କୋର ଅଛି, ଯେଉଁଟାକୁ ସ୍ପେଶିଆଲିଟି କଫି କରାଯାଏ, ସେଇଟାରେ ବି ଇମ୍ପ୍ରୁଭମେଣ୍ଟ ହେଉଛି। ତ ଏଇ ବର୍ଷ ଫୋକସ୍ ରହିବ ଯେ ଆପଣଙ୍କର SCA scoring of each Koraput coffee improve କରୁ ଆଉ ନେକ୍ସଟ 6 ମନ୍ଥସ୍ ଭିତରେ ଆମେ ଆମର ନିଜର ଏକ ବ୍ରାଣ୍ଡ ଲଞ୍ଚ କରିବାକୁ ଚାହୁଁଛୁ, ଯେଉଁଥିରେ ଆମେ କୋରାପୁଟ କଫିକୁ ସେଲିବ୍ରେଟ୍ କରିବାକୁ ଚାହୁଁଛୁ।
ଆମେ ବେଶୀ ଫୋକସ୍ କରୁଛୁ ଆଦିବାସୀ ଲୋକମାନଙ୍କର ଉନ୍ନତି ପାଇଁ। ସେମାନଙ୍କର ଜମିକୁ ପ୍ରଥମେ ଆମର ଯେଉଁ ସେଡ୍ ପ୍ଲାଣ୍ଟେସନ୍ ସେଗୁଡ଼ାକ ଲଗା ହେଉଛି। ସେଡ୍ ପ୍ଲାଣ୍ଟେସନ୍ ହେଲା ପରେ ଯେତେବେଳେ କଫି ଚାରା ଯେଉଁ ଉତ୍ପାଦନ କରାହେଉଛି, ତାକୁ ଯେତେବେଳେ 6 ପେୟାର ଯେତେବେଳେ ପତ୍ର ହେଉଛି, ତାକୁ ଆଣିକି ସେଡ୍ ପ୍ଲାଣ୍ଟେସନ୍ ଭିତରେ ଲଗା ହେଉଛି। ସେ ଏଇ ଯେଉଁ ଆମର ଯେଉଁ ଷ୍ଟାଫ୍ ଯେଉଁ ଅଛନ୍ତି, ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, କେମିତି ଗାତ ଖୋଳାଯିବ, କେମିତି ହେଉଛି, ମାନେ ପ୍ରଥମେ ଜମି ସମତଳ କରାଯିବ, ଗାତ ଖୋଳାଯିବ, କେମିତି ଗଛ ରୋପଣ କରାଯିବ, ଏଇସବୁ ବିଷୟରେ ବୈଷୟିକ ଜ୍ଞାନ ଚାଷୀମାନଙ୍କୁ ଦେଉଛନ୍ତି।
ନର୍ସରୀରେ ଯେତେବେଳେ କଫି ମଞ୍ଜିଟେ ଲଗାଇବେ, ତାର 45 ଦିନ ପରେ ତାର ଗଜା ବାହାରୁଛି, ମାନେ ସ୍ପ୍ରାଉଟ୍ ହେଉଛି, ସେ ବାହାରକୁ ବାହାରୁଛି ମାଟି ଭିତରୁ। ତାକୁ ଆମେ ପଲିଥିନରେ ଟ୍ରାନ୍ସପ୍ଲାଣ୍ଟ କରୁଛୁ 45 ଦିନ ପରେ। ସେଇଟା 6 ମାସ ପରେ ଆମେ ଫିଲ୍ଡରେ ଲଗାଉଛୁ ଆଣିକିରି, ବର୍ଷା ଦିନେ ଯେଉଁ ଅଗଷ୍ଟ ସେପ୍ଟେମ୍ବର ମାସରେ ଲଗାଇଲା ପରେ ତାର ପ୍ରପର୍ କେୟାର ନେଲେ ଆପଣଙ୍କର 4ରୁ 5 ବର୍ଷ ପରେ ଗଛର ଗୋଟେ ଷ୍ଟାଣ୍ଡାର୍ଡ଼ ଆସିବ, ସେଠି ଫଳ ଫଳିବା ପାଇଁ ହେବ। 5 ବର୍ଷ ପରେ ଆପଣଙ୍କୁ ପ୍ରତିବର୍ଷ ସେ ଫଳ ଦିଏ। ଫଳର କେମିତି ଆସିବ ସେଇଟା ଗୋଟେ ମାନେ ଦେଖନ୍ତୁ, କଫି ଗଛରେ ଫୁଲ ଫୁଟିବା ପାଇଁ ପାଣି ଦରକାର, ଏଇଦେର ହଉ, ବର୍ଷା ହଉ କିମ୍ବା ଆପଣଙ୍କର ଇରିଗେସନ୍ ଯଦି ଅଛି ବୋଲେ ତାକୁ କରିକି। ସେଇଟା ବି କ'ଣ ହେଉଛି ନା ମାର୍ଚ୍ଚରୁ ଏପ୍ରିଲ ମାସ ଭିତରେ, ମେ ମାସ ଭିତରେ ଯଦି ବର୍ଷା କି ପାଣିର ସୁବିଧା କରିବେ, ତାହେଲେ ଫୁଲ ଫୁଟିବ ଗଛରେ। ସେ ଫୁଲ ଫୁଟିବାର 20-25 ଦିନ ଭିତରେ ଫେର ଆଉ ଥରେ ତାକୁ ପାଣି ଦରକାର। ପାଣି ହେଲେ ହିଁ ସେ ଫ୍ରୁଟ୍ ସେଟ୍ ହେବ।
ଯେଉଁ ଦୂରଦର୍ଶୀ ଆମର ମହାରାଜା ଜୟପୁର ଥିଲେ, ସେ ଏଜ୍ ଅ ଟ୍ରାଏଲ୍ ବେସିସ୍ ବିଚଲକୋଟାରେ ଷ୍ଟାର୍ଟିଂ କରିଥିଲେ। ତାପରେ ଅଫିସିଆଲି 1958 ପରେ ଯେଉଁ ମୃଦା ସଂରକ୍ଷଣ ବିଭାଗ ଅଛି, ସେ ଏଇଟା ନେଲା with consultation of Coffee Board। ସେଇ ଟାଇମ୍ରେ ଆନ୍ଧ୍ରାରେ ଚାଲିଥିଲା 1952 ଅନୱାର୍ଡ଼ସ୍। ଏଇଠି ପ୍ରପର୍ ନର୍ସରୀ ଫର୍ମରେ ମାଛକୁଣ୍ଡରେ ନିଆହେଲା। ତାପରେ ଭେରିୟସ୍ ପ୍ରୋଜେକ୍ଟ ଯେଉଁ ଯେମିତି କେନ୍ଦ୍ରୀଗୁଡ଼ା ପ୍ରୋଜେକ୍ଟ ଅଛି, ତାପରେ କଫି ଡେଭଲପମେଣ୍ଟ ଟ୍ରଷ୍ଟ ଆସିଲା 2017, ଆଉ ସେଣ୍ଟ୍ରାଲ ଆସିଷ୍ଟାନ୍ସ ଯେଉଁ ସ୍କିମ୍ ଥିଲା 2002-3, ଫେଜ୍ ୱାଇଜ୍ କଫି ଏକ୍ସପେନ୍ସନ୍ ଚାଲିছে। ଏବେ କୋରାପୁଟ, ନ ସିର୍ଫ କୋରାପୁଟ, କମ୍ପ୍ଲିଟ୍ ଓଡ଼ିଶାରେ ଓଡ଼ିଶା କଫି ମିଶନ ଏବେ ପ୍ରପୋଜ୍ ହେଇଛି।
କୋରାପୁଟ ମାଟିରେ ଉତ୍ପାଦିତ କଫିକୁ ଘରେ ଘରେ ପହଞ୍ଚାଇବାକୁ ଚେଷ୍ଟା ଚାଲିଛି। କଫି ପ୍ରକ୍ରିୟାକରଣ ଓ ବଜାର ବ୍ୟବସ୍ଥା ପରେ କୋରାପୁଟ କଫି ସବୁ ରୋଷେଇ ଘରେ ପସନ୍ଦର ବ୍ରାଣ୍ଡ ପାଲଟିଛି। ଆଉ ଏହି ସଫଳତା କୋରାପୁଟ ଚାଷୀଙ୍କ ପାଇଁ ନୂଆ ସମ୍ଭାବନା ତିଆରି କରିଛି। ଟିଡିସିସି ଦ୍ୱାରା ପ୍ରସ୍ତୁତ କୋରାପୁଟ କଫିକୁ ବାଦ୍ ଦେଲେ ଜିଲ୍ଲାରେ Brown Valley, Dream Hills coffee, Koraput A1 ବ୍ରାଣ୍ଡର କଫି ବିକ୍ରୟ ହେଉଛି। ବର୍ଷକୁ ପ୍ରାୟ 550 ମେଟ୍ରିକ୍ ଟନ୍ କଫି ଉତ୍ପାଦନ ହେଉଛି। ତେବେ ସେଥିମଧ୍ୟରୁ ମାତ୍ର 3% ଅର୍ଥାତ୍ 13 ଟନ୍ କଫିରୁ ପାଉଡର ତିଆରି ହେଉଛି। 250 ଗ୍ରାମର କଫି ପ୍ୟାକେଟର ଦର ରହିଛି 299 ଟଙ୍କା। କଫି ବଜାରରେ ବଡ଼ ଭାଗ ରହିଛି କୋରାପୁଟ କଫି ବ୍ରାଣ୍ଡର। ବାର୍ଷିକ 15 କୋଟି ଟଙ୍କାର ବ୍ୟବସାୟ କରୁଛି କୋରାପୁଟ କଫି। ତେବେ କୋରାପୁଟ କଫିର ସ୍ୱାଦ ନିଆରା ଥିବାରୁ ବଜାର ଚାହିଦାକୁ ଦେଖି ଅଧିକରୁ ଅଧିକ କଫି ପ୍ରକ୍ରିୟାକରଣ ୟୁନିଟ୍ ବସାଇବା ପାଇଁ ପ୍ରଶାସନ ମନସ୍ଥ କରିଛି। ଏଠାରେ ଘରୋଇ ଉଦ୍ୟମରେ କଫି ବିନ୍ କିଣାଯାଉଛି। ଅବଶ୍ୟ ଏହି କଫି ଚାଷ ଏଠାକାର ଚାଷୀଙ୍କ ସମେତ ବହୁ ପରିବାରକୁ ବର୍ଷ ସାରା ରୋଜଗାର ଯୋଗାଉଛି। ପୁଣି କଫି ଯୋଗୁଁ କିଛି ପରିମାଣରେ କମିଛି ଦାଦନ ସମସ୍ୟା। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି କଫି ଚାଷ ଗ୍ଲୋବାଲ ୱାର୍ମିଂ ଜନିତ ପରିବେଶ ସମସ୍ୟାକୁ ଏଡ଼ାଇବାରେ ଅନେକାଂଶରେ ଉପକାରୀ ସାବ୍ୟସ୍ତ ହୋଇଛି।
ହେଲେ ଆଗରୁ ଆମେ ନାଇକି ବହୁତ ଗରିବ ଥିଲୁ ଆଜ୍ଞା, ଗରିବ ଥିଲୁ, ଆହୁରି ଟିକେ ଚଳିବା ପାଇଁ ବି ବହୁତ ଅସୁବିଧା ଥିଲା। ଏବେ ସରକାର ଦେଲାଠୁ ଆଜ୍ଞା ବର୍ଷକୁ କିଛି ନହେଲେ କଫିରେ ଗୋଟେ ଲକ୍ଷ ଟଙ୍କା, ଗୋଲମରିଚ ବି ଗୋଟେ ଲକ୍ଷେ, ଲକ୍ଷେ 15 ଏମିତି ପାଉଛୁ ଆଜ୍ଞା। ଏବେ କଫି ଯେଉଁ ପାଇଲା ଦିନଟା ଆଜ୍ଞା, ତିନିଟା ପିଲା ଛୁଆକୁ ପାଠ ପଢ଼େଇଲି, ପଢ଼ଉଛି ବି ଆଜ୍ଞା। ଏବେ ଆହୁରି ଆମ ସାର୍ମାନେ ଯେମିତି କହିଲେ, ଟିଡିସି ବାଲାକୁ ଆମେ କଫି ଦେଉଛୁ ଆଜ୍ଞା। ଆମର ସାର୍ମାନେ ଆସୁଛନ୍ତି ଏମିତି, ହଁ, ତାଙ୍କୁ ବିକ୍ରି କରୁଛନ୍ତି। ସେମାନେ ଗୋଟେ ରିସିପ୍ଟରେ ଦେଇକି ଆକାଉଣ୍ଟରେ ଛାଡ଼ୁଛନ୍ତି ଆଜ୍ଞା।
ଚାଷୀ କିମ୍ବା ଶ୍ରମିକ ସେମାନେ ବର୍ଷ ସାରା କାମ ପାଉଛନ୍ତି। ବିଶେଷ କରି ଏବେ ତ କରାହେଇଛି ଯେ MGNREGSରେ କାମ କରିବା ପାଇଁ। MGNREGSରେ ଆମର ହେଉଛି ପ୍ରଥମ ପ୍ରାୟୋରିଟି ଦିଆହେଉଛି ଲେବର କମ୍ପୋନେଣ୍ଟକୁ, ତେଣୁ ଚାଷୀମାନେ ଉପକୃତ ହେଉଛନ୍ତି। ଚାରା ରୋପଣ ପାଇଁ ଅଧିକ ଏମ୍ଫାସାଇଜ୍ କରାହେଇଛି କାହାକୁ? ୱିମେନ୍ SHG ମାନଙ୍କୁ। ତା ଦ୍ୱାରା କ'ଣ ହେଉଛି, ମିଶନ ଶକ୍ତି ଇଏରେ ଅଣ୍ଡରରେ ଯେତେବେଳେ ହେଉଛି ଇଏ ମହିଳାମାନେ କାର୍ଯ୍ୟ ପାଉଛନ୍ତି, ତା ଦ୍ୱାରା ମଧ୍ୟ ସେମାନେ ବି ଉପକୃତ ହେଉଛନ୍ତି।
ଗୋଟେ ଫ୍ୟୁଚର ନିଶ୍ଚିତ ଭାବରେ ୟାର ଅଛି ଆଗକୁ, କିନ୍ତୁ ସମସ୍ତେ ପାର୍ଟିଜ୍ ମାନଙ୍କୁ ମିଶିକି କାମ କରିବାକୁ ପଡ଼ିବ ତାକି as an ecosystem Koraput develop କରିପାରୁ।
କୋରାପୁଟ କଫି ଏବେ ବେଶ୍ ଭଲ ବ୍ୟବସାୟ କରୁଛି। ହେଲେ ଚାଷୀଙ୍କ ମଧ୍ୟରେ ପ୍ରଚୁର କ୍ଷୋଭ ରହିଛି। ଅନ୍ତର୍ଜାତୀୟ ଦର ଅନୁଯାୟୀ ସ୍ଥାନୀୟ ଚାଷୀଙ୍କୁ ସହାୟକ ଦର ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
କୋରାପୁଟ କଫି ଯେମିତି TDCC ବ୍ରାଣ୍ଡରେ ବର୍ତ୍ତମାନ ଚାରିଆଡ଼େ ଚାଲିଛି, ସେମିତି ଆମେ ଯିଏ ଯାହାର ଇଷ୍ଟେଟ୍ ଲେଭେଲରେ ମଧ୍ୟ ଚେଷ୍ଟା କରୁଛନ୍ତି। ତା ଛଡ଼ା ବର୍ତ୍ତମାନ ମେଜର କିନ୍ତୁ ଶତକଡ଼ା 90-95 ଭାଗ coffee as a green bean ଆମକୁ ବାହାର ରାଜ୍ୟକୁ ପଠାଇବାକୁ ପଡ଼ୁଛି। ଆଉ ସେଇଟା ସେଇଠି ଗଲା ପରେ ବିଦେଶକୁ ଯାଉଛି, ରାଜ୍ୟରେ ବି ଭାରତବର୍ଷରେ ବି କନଜମ୍ପସନ୍ ହେଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମୂଲ୍ୟ ଆମେ ପାଇବା କଥା ଚାଷୀ ହିସାବରେ, ସେ ମୂଲ୍ୟ ପାଇବାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସୁନି।
ତାର ଏରୋମା ଅଛି, ତାର ଯେତିକି ଏରୋମା ଅଛି ଅନ୍ୟ କଫିଠୁ ବହୁତ ବଢ଼ିଆ। କୋରାପୁଟ କଫିର ନାଁ ଅଛି। ବର୍ତ୍ତମାନ ଆମର ଆମେ ଟ୍ରାଏ କରୁଛୁ କୋରାପୁଟର କାଜୁ, ତାର ବି ସ୍ପେସିଫିକ୍ ମାନେ ୟୁନିକ୍ ଟେ ଅଛି, ସେଥିପାଇଁ ତାର GI tagging ପାଇଁ ଆମର ଚେଷ୍ଟା ଚାଲିଛି ବର୍ତ୍ତମାନ।
ଗୋଟେ ଫ୍ୟୁଚର ନିଶ୍ଚିତ ଭାବରେ ୟାର ଅଛି ଆଗକୁ, କିନ୍ତୁ ସମସ୍ତେ ପାର୍ଟିଜ୍ ମାନଙ୍କୁ ମିଶିକି କାମ କରିବାକୁ ପଡ଼ିବ ତାକି as an ecosystem Koraput develop କରିପାରୁ। ଏଟା ଅଲରେଡ଼ି କିଛି ନାଁ ହେଉଛି, ଦେଶ ବିଦେଶରେ ନାଁ ହେଉଛି, କିନ୍ତୁ ୟାକୁ ଆହୁରି ଫେମସ୍ ହେବା ପାଇଁ ଆଉ କିଛି ସମୟ ନିଶ୍ଚିତ ଭାବରେ ନେବ। କିନ୍ତୁ ଏଇ ହିସାବରେ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଫାର୍ମର, ଟ୍ରାଇବାଲ୍ ଫାର୍ମର ସମସ୍ତେ ମିଶିକି ଆମେ ଚେଷ୍ଟା କରୁଛୁ ଯେ କୋରାପୁଟ କଫିର ନାଁ ଆହୁରି ଆଗକୁ ବଢ଼ୁ।
ବିଶ୍ୱ ବଜାରରେ କୋରାପୁଟ କଫି ମଞ୍ଜିର ଦାମ କିଲୋ ପ୍ରତି 450ରୁ 545 ଟଙ୍କା ରହିଥିବା ବେଳେ କୋରାପୁଟ ଚାଷୀ 300 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏଠାରୁ କିଣାଯାଇଥିବା କଫି ବିନ୍କୁ ପ୍ରକ୍ରିୟାକରଣ କରି ବାହାର ରାଜ୍ୟର ବହୁ କମ୍ପାନୀ ଲାଭବାନ ହେଉଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ବିଶ୍ୱ ବଜାରରେ କୋରାପୁଟ କଫିର ଚାହିଦା ବୃଦ୍ଧି କରିବାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି।
ଶିଳ୍ପାୟନ ଜରିଆରେ ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ ପ୍ରଗତି ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର Make in Odisha, Make in India ମାଧ୍ୟମରେ ପ୍ରୟାସ ଜାରି ରଖିଛନ୍ତି। ତେବେ କୋରାପୁଟ ଭଳି ଆଦିବାସୀ ବହୁଳ ଅଞ୍ଚଳରେ କଫି ଚାଷର ବିକାଶ କରିବା ପାଇଁ ଆନୁଷଙ୍ଗିକ ଶିଳ୍ପାୟନ ପ୍ରତିଷ୍ଠା କରିବାର ଆବଶ୍ୟକତା ରହିଛି।
ତେବେ ଏହାକୁ ଶିଳ୍ପର ମାନ୍ୟତା ଦେଇ ମେକ୍ ଇନ୍ ଓଡ଼ିଶା ଓ ମେକ୍ ଇନ୍ ଇଣ୍ଡିଆରେ ସାମିଲ କରି ଆହୁରି ଆଗକୁ ନେବାକୁ ଚାଷୀ ଦାବି କରିଛନ୍ତି। କଫି ମିଶନ ଗଠନ କରି ଚାଷକୁ ବ୍ୟାପକ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ହେଲେ ଗ୍ରାମ୍ୟ ସ୍ତରରେ ଲୋକଙ୍କୁ ଉତ୍ସାହିତ କରାଯାଇପାରିଲେ ଆଶାତୀତ ସଫଳତା ମିଳିପାରିବ ବୋଲି କଫି ଚାଷୀ କହିଛନ୍ତି।
ସବୁଠୁ ଇଜି ମେଥଡ଼ ଯେଉଁଟାକୁ କହନ୍ତି, ସବୁଠୁ ଇଜି ମେଥଡ଼ ହେଉଛି ପୋର୍ ଓଭର ମେଥଡ଼। ପୋର୍ ଓଭରରେ ଆମେ କଫି ସିପ୍ ଭଳି ଏଇଟାକୁ ପୋର୍ ଓଭର କହନ୍ତି, ଆଉ ଆପଣ ଇଣ୍ଟରନେଟ୍ରେ ସବୁଠି ପାଇପାରିବେ pour over coffee. Pour over କଫିରେ ଆମେ ଏଇଟା ୟୁଜ୍ କରୁଛୁ। ଏଇଥିରେ ଆପଣ ଆଉ କିଛି କରିବେନି। ଏଇଥିରେ କଫି ପାଉଡ଼ର, ଏଇ ଯେଉଁ କଫି ପାଉଡ଼ର ରହିଲା, ଏ କଫି ପାଉଡ଼ରକୁ ଆମେ ଡାଇରେକ୍ଟ ପକେଇଲୁ। ଆଉ ଡାଇରେକ୍ଟ ପକେଇଲା ପରେ ଏଇଥିରେ 20ରୁ 22 ଗ୍ରାମ ପକେଇଲୁ, ଆଉ ଇମିଡ଼ିଏଟଲି ଏଇଟା କପ୍, ଯେଉଁ କପ୍ ଥିବ ସେ କପ୍ ଉପରେ ରଖିଲୁ, ଆଉ ସିଧା ଗରମ ପାଣି ଏଇଥିରେ ପକେଇଲୁ। ଏଇ ଗରମ ପାଣି ପକେଇଲା ପରେ ଇଏ ଧୀରେ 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 ଛାଣି ହେଇକି ବାହାରିବ। ବେଶୀ ପାଣି ପକେଇବା ଦରକାର ନାହିଁ। ପାଖାପାଖି 20 ଗ୍ରାମ ପାଉଡ଼ର, 20 ଗ୍ରାମ ପାଉଡ଼ରରେ ଆମେ ପାଖାପାଖି 70 ml ପାଣି ପକେଇବୁ। 70 mlର ଡିକକ୍ସନ୍ ବାହାରିଲା ପରେ ଯେଉଁ କନସନ୍ଟ୍ରେଟେଡ଼ଟା ବାହାରିବ, ତାକୁ ଆମେ ଗରମ ପାଣିରେ ପୁଣି ଡାଇଲ୍ୟୁଟ୍ କରିକି ପିଇବୁ। ଏଇ ପୋର୍ ଓଭରଟା ସବୁଠୁ ଇଜି ମେଥଡ଼। ଆଉ ଥରେ ବ୍ୟବହାର ହେଲା ପରେ ଏଇ ପାଉଡ଼ରଟାକୁ ଆମେ ବାହାର କରିକି ଅଲଗା କାମରେ ବ୍ୟବହାର କରିବୁ। ତେଣୁକରି ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏଗୁଡ଼ାକ ସମସ୍ତେ ଘରେ ଯଦି ଆମେ ରଖିବା, ତାହେଲେ ବ୍ଲାକ୍ କଫିର ଆନନ୍ଦ ପାଇବା। ଆଉ ସବୁଠୁ ବଡ଼ ହେଲା ଯେ କଫି ପିଇବାଟା ଆଜି ସବୁଠୁ ହେଲ୍ଥ ଡ୍ରିଙ୍କ। କାହିଁକି ଯେତେ ଆଡ଼ଭାନ୍ସ କଣ୍ଟ୍ରି ଅଛି, ୟୁରୋପ ହେଲା, ଆମେରିକା ହେଲା, ରଷିଆ ହେଲା, ଜାପାନ ହେଲା, ମିଡଲ୍ ଇଷ୍ଟ ହେଲା, ସମସ୍ତେ କଫିକୁ ଭଲ ପାଉଛନ୍ତି। ଆଉ ପୃଥିବୀରେ ପେଟ୍ରୋଲ ପରେ ସବୁଠୁ ଲାର୍ଜେଷ୍ଟ ଟ୍ରେଡ଼ିଂ କମ୍ୟୁନିଟି କଫି ଅଛି।
କେବଳ କୋରାପୁଟ ଜିଲ୍ଲାରେ 1,45,540 ହେକ୍ଟର ଜମି କଫି ଚାଷ ଉପଯୋଗୀ ଥିବା କଫି ଉନ୍ନୟନ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟରେ ଆହୁରି ଅଧିକ 80,000 ହେକ୍ଟର ଜମିରେ କଫି ଚାଷ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହା ହୋଇପାରିଲେ ବାର୍ଷିକ 50,000 ଲୋକ ନିଯୁକ୍ତି ପାଇପାରିବେ। ଅତି କମ୍ରେ ବାର୍ଷିକ 16,000 ମେଟ୍ରିକ୍ ଟନ୍ କଫି ଉତ୍ପାଦନ ହୋଇପାରିବ। ପ୍ରାୟ 300ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ବ୍ୟବସାୟ ହୋଇପାରିବ। ଏଣୁ କଫିକୁ ଶିଳ୍ପର ମାନ୍ୟତା ଦେବାକୁ କଫି ଚାଷୀ ଦାବି କରିଛନ୍ତି।
ଅଲରେଡ଼ି କୋରାପୁଟ କଫିର ଗୋଟେ ଭଲ ବ୍ରାଣ୍ଡ ନେମ୍ ଆଉ ମାର୍କେଟ ଭ୍ୟାଲ୍ୟୁଟା ଆରମ୍ଭ ହେଇଯାଇଛି, ବଟ୍ ତା ସାଥିରେ ଆମର ମେନ୍ ପ୍ରୋବ୍ଲେମ୍ ଅଛି କଫିର ଯେଉଁ ଯେତେ କ୍ୱାଣ୍ଟିଟିରେ କଫି ପ୍ରତିବର୍ଷ ହେଉଛି, ସେଟାକୁ ଆମେ କେମିତି ବଢ଼ାଇବୁ। ଏଇ ଦିଗରେ ଚେଷ୍ଟା କରିକି ଏ ବର୍ଷ ଆମେ ପାଖାପାଖି 500 ହେକ୍ଟରରେ ଆମେ କଫି ଚାଷ ଆମେ କରୁଛୁ। ଆସନ୍ତା ସବୁ ବର୍ଷରେ ଆମର ଗୋଲ୍ ରହିଛି କି ଏଇ 300 500 ହେକ୍ଟର ଆମେ କରିବୁ, ଆଉ ଦେନ୍ 5-6 ବର୍ଷ ପରେ ସେଟାକୁ ଆଉ ଆମେ ଯେମିତି ବଢ଼ାଇ ପାରିବୁ। ତ ତାହା ପାଇଁ ଯେଉଁ ସେଡ୍ ପ୍ଲାଣ୍ଟେସନ୍ ଏସବୁ କରିବା କଥା, ସେଇଟାକୁ ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନେ ଗୋଟେ ତାଙ୍କ ଦାୟିତ୍ୱ ନେଇକି ସେମାନେ ଏବେ କରୁଛନ୍ତି। ତା ସାଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଆମକୁ ଯେତେ ସହଯୋଗ ଦେବା କଥା ସେମାନେ ଦେଉଛନ୍ତି। ଆମର ଆଶା ଅଛି କି ଆସନ୍ତା 5 ଟୁ 10 ବର୍ଷ ଭିତରେ ଆମର ଯେତେ କଫି ପ୍ରଡକ୍ସନ୍ ଏବେ ହେଇଛି, ତାହାଠୁ almost 3 to 4 times extra coffee production ଆମେ କରିପାରିବୁ।
ଏପଟେ କୋରାପୁଟ କଫିର ସଫଳତା ପରେ ରାଜ୍ୟ ସରକାର ଓ କୃଷି ବିଭାଗ କଫି ଚାଷକୁ ତ୍ୱରାନ୍ୱିତ ଓ ସମ୍ପ୍ରସାରିତ କରିବା ପାଇଁ ଯୋଜନା କରିଛନ୍ତି। କଫି ମିଶନ ପ୍ରତିଷ୍ଠା କରାଯାଇ ଆନୁଷଙ୍ଗିକ ସମସ୍ୟାର ସମାଧାନ କରାଯିବ ବୋଲି କୃଷି ବିଭାଗର ସ୍ୱତନ୍ତ୍ର ଶାସନ ସଚିବ କୋରାପୁଟ ଗସ୍ତ କାଳରେ କଳିଙ୍ଗ ଟିଭିକୁ କହିଛନ୍ତି।
ଅରବିନ୍ଦ ପାଢ଼ୀ କମିଶନର କମ୍ ସେକ୍ରେଟାରୀ ଆସିଥିଲେ। ଆମମାନଙ୍କୁ ଡକା ହେଇକି ଆସିଥିଲା ଯେ କଫି ମିଶନ ଗୋଟେ ଏଠି ଏନାକ୍ଟ ହେବା ହେଉଛି, କମିଂ 8 ବର୍ଷରେ ସେଇଟା କମ୍ପ୍ଲିଟ୍ ହେବ। ତେଣୁ ସବୁ ଦିଗରେ କ'ଣ କ'ଣ ଭଲ ହେବ, ଆମମାନଙ୍କର ଅଭିଜ୍ଞତା ଯାହା ଅଛି, ଏକ୍ସପିରିଏନ୍ସ ଯାହା ଅଛି, ତାଠୁ ଯଦି ସେ କଫି ମିଶନଟା କିଛି ଉପକୃତ ହେଇପାରିବ, ତାହେଲେ ଆମମାନଙ୍କୁ ଇନଭାଇଟ୍ କରିଥିଲେ, ତୁମମାନଙ୍କର ସଜେସନ୍ ଦିଅ। ଆମ ଆସୋସିଏସନ୍ ତରଫରୁ ପିଲାମାନେ ତାଙ୍କର ସଜେସନ୍ ଗୁଡ଼ା ଦେଲେ। ଅଲଗା ଯେଉଁମାନେ ଅଛନ୍ତି, ଟ୍ରାଇବାଲ୍ ପ୍ଲାଣ୍ଟର ହେଲି, ମୁଁ ହେଲି, ପୁରୁଣା ଲୋକ ଯେଉଁମାନେ, ଆମେମାନେ ଆମମାନଙ୍କ ସଜେସନ୍ ଦେଲୁ। ମୋଟାମୋଟି କହିବାକୁ ଗଲେ ଏଇଟା ଭେରି ଫ୍ରୁଟଫୁଲ୍ ଡିସ୍କସନ୍। ଏପର୍ଯ୍ୟନ୍ତ ଯେତେ ଜିଲ୍ଲାସ୍ତରୀୟ ମିଟିଂ ହେଇଥିଲା, କେବେ ଏମିତିଆ ଗୋଟେ ଭାବଧାରାର ଲୋକକୁ ଆମେ ଭେଟି ନଥିଲୁ ବା ଏତେ ଖୁସି ହେଇନଥିଲୁ।
କୋରାପୁଟ କଫିର ଚାହିଦା ଏବେ ବ୍ୟାପକ ଭାବରେ ବଢ଼ିଛି। କୋରାପୁଟରେ ପାଖାପାଖି 50-60 ବର୍ଷ ହେଲାଣି କଫି ଚାଷ ହେଇ ଆସୁଛି, ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ବି ହେଉଛି। ରାଜ୍ୟ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି ଯେ କୋରାପୁଟ, କନ୍ଧମାଳ, ରାୟଗଡ଼ା, ଗଜପତି, କଳାହାଣ୍ଡି ଏବଂ କେଉଁଝର ଏଇ 6ଟି ଜିଲ୍ଲାରେ କଫି ମିଶନ ଜରିଆରେ କଫି ଚାଷକୁ ବ୍ୟାପକ କରିବେ। ଓଡ଼ିଶା କଫି ଗ୍ରୋଅର୍ସ ଆସୋସିଏସନ୍ ଏବଂ ଅନ୍ୟାନ୍ୟ କଫି ଚାଷୀ, ଆଦିବାସୀ ଚାଷୀମାନେ, ଭାଇ ଭଉଣୀମାନେ ଆସିଥିଲେ। ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ। ତାଙ୍କ ପରାମର୍ଶ କ୍ରମେ ଆଗାମୀ ଦିନରେ ଆମେ ରାଜ୍ୟ ସରକାରଙ୍କୁ ଏହି ପ୍ରସ୍ତାବ ପେଶ କରିବୁ, କଫି ମିଶନର ରୂପରେଖ ପ୍ରସ୍ତୁତ କରିବୁ।
କୋରାପୁଟ କଫି ଏବେ ରାଜ୍ୟର ଅର୍ଥନୈତିକ ପ୍ରଗତିରେ ପ୍ରମୁଖ ଅଂଶୀଦାର ପାଲଟିଛି। ସରକାର କଫି ପାଇଁ ସ୍ୱତନ୍ତ୍ର ନୀତି ପ୍ରଚଳନ କରି ସେହି ସଫଳତାରୁ ଫାଇଦା ଉଠାଇଲେ ହିଁ ଆୟର ଉତ୍ସ ଆହୁରି ବଢ଼ିପାରିବ। ବିଶ୍ୱ ବଜାରରେ ଯେଉଁ ଖ୍ୟାତି ଅର୍ଜନ କରିଛି କୋରାପୁଟ କଫି, ତାର ମାନ ମଧ୍ୟ ନିୟମିତ ଭାବେ ବଜାୟ ରହିବା ନିତାନ୍ତ ଜରୁରୀ।